ପେଟ୍ରୋଲ ପମ୍ପରେ ଲାଗୁ ହେଲା ନୂଆ ନିୟମ। ଏମାନଙ୍କୁ ମିଳିବନି ଟାଙ୍କିରୁ ପେଟ୍ରୋଲ କି ଡିଜେଲ। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଏସ୍ଟିଏର ଚିଠି। ପେଟ୍ରୋଲ ପମ୍ପକୁ ଗଲେ ସାଥିରେ ନିଅନ୍ତୁ ପ୍ରମାଣପତ୍ର। ପେଟ୍ରୋଲ ପମ୍ପରେ ଲାଗୁ ହେଲା କଡ଼ା ନିୟମ। ଖାଲି ଟଙ୍କା ଦେଲେ ଲୋକେ ଗାଡ଼ିରେ ପକାଇ ପାରିବେନି ପେଟ୍ରୋଲ କି ଡିଜେଲ। ଏବେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଟଙ୍କା ସହ ଦେବାକୁ ପଡ଼ିବ ପ୍ରଦୂଷଣ ପ୍ରମାଣପତ୍ର। ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ ପକାଇ ପାରିବେ ନାହିଁ। ବର୍ତ୍ତମାନ ସମୟରେ ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି। ଆପଣ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ। ଏହି ନିୟମ ଆଗରୁ ଦିଲ୍ଲୀରେ ଲାଗୁ ହୋଇସାରିଥିବା ବେଳେ ଏବେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏଭଳି କରିବା ଦ୍ୱାରା ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲାଗିବ। କିନ୍ତୁ ଏହା ହଠାତ୍ ସମ୍ଭବ ନୁହେଁ ବୋଲି କିଛି ପେଟ୍ରୋଲ ପମ୍ପ ମାଲିକ ଓ କର୍ମଚାରୀ ମତ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ସରକାରଙ୍କର ମଧ୍ୟ ସପୋର୍ଟର ଆବଶ୍ୟକ ରହିଛି ବୋଲି ସେମାନେ ଯୁକ୍ତି ବଢ଼ାଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ୟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ସେମିତି ସଚେତନ ଦରକାର। କାରଣ ଗୋଟେ ଲୋକ ତେଲ ପକାଇଲା ବେଳେ ସେ ତା କାଗଜ ବାହାର କରି ଦେଖେଇ ତେଲ ପକାଇଲା ବେଳକୁ ଆଉ ପାଞ୍ଚଟା ଲୋକ ଯେଉଁ ଛିଡ଼ା ହେଇଥିବେ ଲାଇନ୍ରେ, ସେମାନେ କ'ଣ କରିବେ ସେଠି? ଏଇଟା ବହୁତ ଟାଇମ୍ ଟେକେନ୍ ଜିନିଷ। ଏହା ପାଇଁ ଗଭର୍ଣ୍ଣମେଣ୍ଟର ସେମିତି ଷ୍ଟେପ୍ ନେଲେ ଯାଇକିରି ସମ୍ଭବ ହେଇପାରିବ, ନହେଲେ ତେଲ ଟାଙ୍କିରେ ଏସବୁ ଜିନିଷ ଦେଖି ତେଲ ପକାଇବା ସମ୍ଭବପର ନୁହେଁ। କିଏ କାହା ଗାଡ଼ି ଯଦି ମାଗିକିରି ଆଣିଲା, ସେ ତା ସାର୍ଟିଫିକେଟ୍ଟା କେଉଁଠୁ ଆଣି ଦେଖେଇବ? ତା ପାଖରେ ଥିବ କି ତା ମୋବାଇଲରେ ଥିବ, ସେଟା କେମିତି କହିବ? ସେଇଟା ଦେଖିବା ଏତେ ସହଜ ନୁହଁ କି ସମ୍ଭବପର ଜିନିଷ ବି ନୁହେଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଠିକ୍ ଅଛି, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପୁଣି ସେମିତି ସଚେତନ ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ।
ମ୍ୟାନେଜ କରିବା ବି ସମ୍ଭବ ନୁହେଁ, କାହିଁକିନା ଅଧେ ଲୋକ ଅଛନ୍ତି ବିନା ତା ଗାଡ଼ି ମାଗିକି ଆଣିକି ଆସୁଛନ୍ତି। ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେ ଆମେ କେମିତି ଦେବୁ ତେଲ? ତେଲ ଦେବାକୁ ଗଭର୍ଣ୍ଣମେଣ୍ଟ ନିୟମ କରିଦେଲେ, ଆଉ ଏବେ ସେମାନେ ଆସିକି କହିବେ ଯେ ଆମକୁ ତେଲ ଦିଅ, ଆମେ କେମିତି ଦେବୁ? ଆମେ ଗଣ୍ଡଗୋଳ କରିବେ ଲୋକ ଆସିକିରି ପ୍ରେସର। ହଁ, ଆମେ ତେଲ ପକାଇବୁ ନା ପଲ୍ୟୁସନ୍ ଚେକ୍ କରିବୁ? ଗଭର୍ଣ୍ଣମେଣ୍ଟର ଯଦି କ'ଣ ଗୋଟେ ରୁଲ୍ ବାହାରିବ ଯେ ସେମାନେ ତାଙ୍କର ଲୋକ ରଖିବେ କି ଲୋକ ରଖିବେ, ଆସିକି ତାଙ୍କର ଚେକ୍ ଚାକ୍ କରିକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖେଇକିରି ଲୋକଙ୍କୁ ତେଲ ଦେବା ପାଇଁ କହିଲେ। ଦିନକୁ ହଜାର ହଜାର, 10,000 ଲୋକ ବି ଡେଲି ଆସୁଛନ୍ତି ତେଲ ପକାଇବାକୁ। ସମସ୍ତଙ୍କୁ ଚେକ୍ କରିକି ପକେଇ ହେବନି।
ତେବେ ସରକାରଙ୍କ ଏହି ନିୟମ କେତେ ଦୂର କାର୍ଯ୍ୟକାରୀ ହେବ, ତାହା ମଧ୍ୟ ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ବିଗତ ଦିନରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ କରିଥିଲେ ସରକାର, ଯାହାକୁ ଫୁ କରିଦେଇଥିଲେ ପେଟ୍ରୋଲ ପମ୍ପ ମାଲିକ ଓ ସାଧାରଣ ଜନତା। ସେହିଭଳି ପ୍ଲାଷ୍ଟିକ ବୋତଲ ବଦଳରେ କାଚ ବୋତଲରେ ପେଟ୍ରୋଲ ନିଆଯିବ ବୋଲି ଘୋଷଣା କରାଯାଇଥିଲା। ହେଲେ ସେସବୁକୁ ସମ୍ପୂର୍ଣ୍ଣ ରୂପରେ ପାଳନ କରାଯାଇପାରୁନାହିଁ। କିନ୍ତୁ ଏହି ପ୍ରଦୂଷଣ ନିୟମ କେତେ କାର୍ଯ୍ୟକାରୀ ହେବ, ତାହା ମଧ୍ୟ ସନ୍ଦେହ ଘେରରେ, ଆଉ ଯାହାକୁ ନେଇ ଜନସାଧାରଣ ମଧ୍ୟ ଚିନ୍ତାରେ। ଏହି ନିୟମକୁ ସେମାନେ ସ୍ୱାଗତ କରିଥିବା ବେଳେ ଏହା 100% କାର୍ଯ୍ୟକାରୀ ହେବା ସମ୍ଭବ ନୁହେଁ ବୋଲି ଗ୍ରାହକ ମତ ଦେଉଛନ୍ତି।
ସରକାରଙ୍କ ନୂଆ ନିୟମ, ଆପଣ ପଲ୍ୟୁସନ ସାର୍ଟିଫିକେଟ ନ ଦେଖିଲେ ଆପଣଙ୍କୁ ପେଟ୍ରୋଲ ମିଳିବନି, ଏଇଟା କେତେ ସ୍ୱାଗତ ଯୋଗ୍ୟ, କେତେ
ନା, ଠିକ୍, କିନ୍ତୁ ଟାଇମ୍ ଏଇଟା ରିଜିଡ଼ ହେବା କଥା ନୁହଁ। ଜଣେ ତେଲ ପକେଇବ, ତୁମେ ଗଲେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବ, ଆଉ ମୋଟେ ନଦେଲେ ଗାଡ଼ି ଗଡ଼ିବ କେମିତି? ରିଲାକ୍ସେସନ୍ ଦେବା
ସାର୍ଟିଫିକେଟ କ୍ୟାରି କରି ଆଣିବା ସମ୍ଭବ ହେବ?
ନାଇଁ, କରିକି 60 ଏକ୍ସପାୟାର କରୁଛି ନା 6 ମାସରେ। 6 ମାସ ପରେ ଟିକେ 2-4 ଦିନ ତ ଟାଇମ୍ ଦେବେ ନା। ଗୋଟେ ଦିନ ସରିଗଲା, ତାକୁ ଆଉ 8-10 ଦିନ ଟାଇମ୍ ଦେବେ। ଆଉ ଯେଉଁଦିନ ସରିଗଲା, ତା ପରଦିନ ଯଦି କହିବେ ଆମେ ଦେବୁନି ପେଟ୍ରୋଲ, କେମିତି ହେବ?
ସାର୍ଟିଫିକେଟ ନ ଦେଖିଲେ ଆପଣଙ୍କୁ ତେଲ ଦେବେ?
ନାଇଁ, ହଁ, ସେଇଟା ଉଚିତ। ହଁ, ସେଇଟା ଠିକ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଖିବେ, ତେଲ ନେବେ।
ଏହା ଦ୍ୱାରା କ'ଣ ସମାଜ ଉପରେ ଲୋକ ସଚେତନ ହେବେ ପଲ୍ୟୁସନ?
ଲୋକ ସଚେତନ, ସରକାର କହିବା କଥା କହିବେ, ଲୋକ ତାଙ୍କର ନିଜର ବିବେକ ବୁଦ୍ଧିକି ଖଟେଇକିରି ଚିନ୍ତା କରିବେ। ସରକାର ଠିକ୍ କହୁଛନ୍ତି, ଭୁଲ କହୁଛନ୍ତି। ସରକାର ଠିକ୍ କହୁଛନ୍ତି। ପଲ୍ୟୁସନ୍ ନିହାତି ଦରକାର। ପଲ୍ୟୁସନ୍ ହେବା ଦ୍ୱାରା ଲୋକ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ବ୍ୟାପୁଛି ବାୟୁମଣ୍ଡଳରେ, ତା ଦ୍ୱାରା ରୋକି ହେବ ନା। ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲେ ପକେଟରେ କାହିଁ ଧରିବ ସେ ତ? ତାପରେ ତାଙ୍କର ମିଟର ଲାଗିଯିବ ଟାଙ୍କି ମାନଙ୍କରେ, ଆର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ଅଟୋମେଟିକ୍ ଧରା ପଡ଼ିଯିବେ ଆଉ।
ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବ, ସେହି ମୋଟର ଯାନଗୁଡ଼ିକୁ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ, ଯାହା ଏସ୍ଡିଏ ଲେଖିଥିବା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସେପଟେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲ୍ ଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହା କେତେ ଦୂର ସଫଳ ରୂପାୟନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ରୂପାଲି ଓ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।